ନିଜେ ବୁଣିଥିବା ଜାଲରେ ପଡ଼ିଲେ ନକଲି ସାମ୍ବାଦିକ। ୱେବ୍ ପୋର୍ଟାଲ ଦୁର୍ନୀତି.କମ୍ର ଅନ୍ୟର ଦୁର୍ନୀତି ଖବର ପ୍ରସାରଣ କରୁ କରୁ ନିଜ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବ୍ଲାକମେଲ କରି ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ସଂସ୍ଥାର ମୁଖ୍ୟଙ୍କୁ ଗିରଫ କରିଛି ପୋଲିସ। ଦେଖନ୍ତୁ ରିପୋର୍ଟ।
ଇଏ ହେଉଛି ଜଣେ ୱେବ୍ ପୋର୍ଟାଲର ମାଲିକ, ଯାହାଙ୍କୁ ଖଣ୍ଡଗିରି ଥାନା ପୋଲିସ ବାନ୍ଧିବା ପରେ ଘୋଷାଡ଼ି ଘୋଷାଡ଼ି କୋର୍ଟକୁ ପଠେଇଛି। ଏ ବ୍ୟକ୍ତି ଜଣକ ସାମ୍ବାଦିକ ନୁହନ୍ତି, ସାମ୍ବାଦିକଙ୍କ ନାଁରେ ଜଣେ କଳଙ୍କ। ନିଜକୁ ସାମ୍ବାଦିକ କହି ଦୁର୍ନୀତି ନାଁରେ ଏକ ୱେବ୍ ପୋର୍ଟାଲ ଖୋଲିଥିଲା, ଆଉ ସବୁ ଦୁର୍ନୀତିର ପର୍ଦ୍ଦାଫାଶ କରିବ କହି ଦୁର୍ନୀତି ନାଁରେ କରିଚାଲିଥିଲା ମହାଦୁର୍ନୀତି, ଆଉ ଅନ୍ୟକୁ ଫସେଇ ଦେବା କହି ଆଜି ନିଜେ ଫସିଗଲା। ସୌମ୍ୟରଞ୍ଜନ ସାମନ୍ତରାୟ ଦୁର୍ନୀତି ୱେବ୍ର ମେନ୍ ଏଡିଟର।
ଆମକୁ ବ୍ଲାକମେଲିଂ କଲା ଟାଇପ୍ର କହିଲା ଯେ ଆଉ ଆପଣମାନେ ଏମିତି ଗୁଣ୍ଡାଗିରି କରୁଛନ୍ତି। ଆମେ କହିଲୁ ଆମର କିଛି ନାହିଁ। ମୋ ହଜବେଣ୍ଡ ଫୋନ୍କୁ ଫୋନ୍ ଆସିଲା, ଆମେ ମନା କଲୁ। ସେ କହିଲା ଆଚ୍ଛା ହଉ, ଯାହା କରୁଛ କର, ମୁଁ ତୁମକୁ ଗୋଟେ ତମର ଆଗକୁ ଯାଉ କ'ଣ ହେଉଛି ଦେଖିବ। ତାର ଠିକ୍ 10-11 ଦିନ ପରେ ଗୋଟେ ଭିଡ଼ିଓ ଭାଇରାଲ କଲା। ଭିଡ଼ିଓ ଭାଇରାଲ କଲା ପରେ ଆମକୁ ବ୍ଲାକମେଲିଂ କରୁଛି କି ଆମକୁ ପଇସା ଦିଅ, ପ୍ରାୟ ଟାଇମ୍ ଡେଲି ଡେଲି ଫୋନ୍ କରିବ, କହିବ ପଇସା ଦିଅ, ନହେଲେ ନାହିଁ ମୁଁ ତମର ଭିଡ଼ିଓ ଆହୁରି କାଢ଼ିବି।
ସେ ମୋ ନାଁରେ ଯେଉଁ ଭାଷା ସାର୍ କହିଛି, ସେଟା ଟିକେ ଆପଣ ଦେଖନ୍ତୁ ତା ନ୍ୟୁଜ୍ଟା ଖୋଲିକି। ଏମିତି କେଉଁ ନ୍ୟୁଜ୍, ଆମେ ବି ନ୍ୟୁଜ୍କୁ ମାନୁଛୁ, ସମ୍ମାନ ଦେଉଛୁ, ପୋଲିସକି ସମ୍ମାନ ଦେଉଛୁ, କିନ୍ତୁ ଏତେ ଗାଳିମନ୍ଦ କରିଛି ଆମର ସମ୍ମାନ।
ହଁ ସାର୍।
ସାର୍, ସେୟା ବୋଧେ କ'ଣ, ଆମେ ତ ଚତୁର୍ଥ ସ୍ତମ୍ଭ ଭାବୁଛୁ ନ୍ୟୁଜ୍ ବାଲାଙ୍କୁ, କିନ୍ତୁ ଇଏ ତ ଯେଉଁ ଦଲାଲ କାମ କରିଛି ସାର୍, ତାକୁ ନିହାତି ଟୋଟାଲ୍ ବନ୍ଦ କରିବା ଦରକାର ସେ ଚ୍ୟାନେଲକୁ।
ଏହି ଦଲାଲର ଟାର୍ଗେଟରେ ଥିଲେ ମହିଳା ଓ ମାଲାମାଲ ବ୍ୟକ୍ତି। ଯେକୌଣସି ମହିଳାଙ୍କ ଫେସବୁକରୁ ଫଟୋ କାଢ଼ି ଅଭଦ୍ରାମୀର ସବୁ ସୀମା ଟପି ପୋର୍ଟାଲରେ ନ୍ୟୁଜ୍ କରୁଥିଲା ଏହି ଦଲାଲ। ନ୍ୟୁଜ୍ର ଏହି ଲିଙ୍କକୁ ତାଙ୍କ ପାଖକୁ ପଠେଇ ଭାଇରାଲ କରିଦେବ ବୋଲି କହି ଧମକ ବି ଦେଉଥିଲା, ଆଉ 5 ଲକ୍ଷ ଟଙ୍କା ଦେଲେ ପୋର୍ଟାଲରୁ ନ୍ୟୁଜ୍ ହଟିଯିବ ବୋଲି ଡିଲ୍ କରୁଥିଲା। ମିଛରେ ହେଉ ପଛେ ଅନେକ ଲୋକ ଇଜ୍ଜତକୁ ଡରି ତାଙ୍କୁ ଟଙ୍କା ଦେଇ ଦେଉଥିଲେ, ଆଉ ଏହି ଠକ ତାର ବେପାର ଜାରି ରଖିଥିଲା।
ସେ ତାଙ୍କର ୟୁଟ୍ୟୁବ୍ ଇତ୍ୟାଦି ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ପ୍ରଚାର ପ୍ରସାର କରାଉଥିଲେ। ସେ ଜଣେକ ବ୍ୟକ୍ତି ଅଭିଯୋଗ କରିଥିଲେ, ତାଙ୍କଠୁ ସିଏ ତାଙ୍କର ଡିଫେମେଟରୀ ଜିନିଷ, ମ୍ୟାଟେରିଆଲ ଏବଂ ଅଶ୍ଳୀଳ ମନ୍ତବ୍ୟ ଦେଇକି ତାଙ୍କ ବିଷୟରେ ସେ ପ୍ରଚାର କରେଇକି ତାଙ୍କଠାରୁ ପଇସା ଦାବି କରୁଥିଲେ। ସେହି ସମ୍ବନ୍ଧରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ପ୍ରାଥମିକ ସତ୍ୟତା ଥିବାରୁ ସେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
କେବଳ ଭୁବନେଶ୍ୱର ନୁହଁ, ରାଜଧାନୀ ବାହାରେ ବି ଦୁର୍ନୀତିର ଜାଲ ବୁଣିଥିଲା ଏହି ଦୁର୍ନୀତିଗ୍ରସ୍ତ ଦଲାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।